ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଫ୍ୟାମିଲି ୟୁଟ୍ୟୁବ୍ ଫ୍ୟାମିଲିରେ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଏଇଠି ଦେଖିନିଅନ୍ତୁ, ସକାଳୁ ସକାଳୁ ଆମର ବହୁତ ସାରା ମାଛ ଆଉ ଚିକେନ୍ ପଳେଇ ଆସିଛି। ଆକ୍ଚୁଆଲି ଆଜି ମୋର ଭାଇ ଆସିଛି, ତ ସିଏ ନେଇକି ପଳେଇ ଆସିଛି। ଆଉ ଏଇଠି ଦେଖିନିଅନ୍ତୁ, 1 କେଜିରୁ 2 କେଜି ମାଛ ଆଣିଛି ଆଉ ଚିକେନ୍ 3 କେଜି ଆଣିଛି, କାହିଁକିନା ଆମକୁ ଏବେ ସକାଳୁ ଚିକେନପକୋଡା ଖାଇବାର ଅଛି, ତାପରେ ଚିଲି ଚିକେନ୍ ବନାଇବାର ଅଛି, ପୁଣି ଚିକେନ୍ କରି ବନାଇବାର ଅଛି, ଆଉ ମାଛ ଫ୍ରାଏ କରିକି ପଖାଳ ମଧ୍ୟ ଖାଇବାର ଅଛି। ଏତେ କାମ କରିବାର ଅଛି, ତ ସେଇଥିପାଇଁ ୟାକୁ ସବୁ ପ୍ରଥମେ ଧୋଇ ନେବା। ଆଉ ଛାଡଖାଇ ତ ଆଗକୁ ଆସୁଛି, ଆପଣମାନେ ଜାଣିଥିବେ, କିନ୍ତୁ ଛାଡଖାଇ ପୂର୍ବରୁ ଆମର ଆଗ ଛାଡଖାଇ ହେଇଯାଉଛି। ତ ଆପଣମାନେ ଛାଡଖାଇ ସ୍ପେଶିଆଲ ଏମିତି ବହୁତ ସାରା ରେସିପି ବନେଇ ଦେଇପାରିବେ। ତ ଆଜି ମୋର ପୁରା ଛାଡଖାଇ ଭଳି ଲାଗୁଛି ପ୍ରକୃତରେ। ଆଉ ଆଜି ବହୁତ ସାରା ରେସିପି ବନିବ, ତ ସବୁଗୁଡ଼ା ରେସିପି ଆପଣଙ୍କ ସହିତ ଯାହା ଯେତିକି ପସିବୁଲ୍ ହେବ ସେୟାର କରିବି। ତ ପ୍ରଥମେ କ'ଣ କରିବା ନା, ମାଛକୁ ଭଲ ଭାବରେ ଧୋଇଦେବା। ତାପରେ ଆମେ ଚିକେନ୍ ଗୁଡ଼ାକ ଧୋଇବା। ଆଉ ପ୍ରଥମେ ଚିକେନପକୋଡା ହିଁ ବନେଇବି, କାହିଁକିନା ମର୍ଣ୍ଣିଂ ସ୍ନାକ୍ସରେ ଚିକେନପକୋଡା ଖାଇବାର ଅଛି। ତ ଏଇଠି ସବୁ ଯାକ ମାଛକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ୟାକୁ ମୁଁ କ'ଣ କରିବି ନା, ଲୁଣ ଆଉ ହଳଦୀ ପାଉଡ଼ର ପକାଇକି ୟାକୁ ଫ୍ରାଏ କରିନେବି। ତ ମାଛ ଫ୍ରାଏ ଆଗରୁ ବହୁତ ଥର ମୁଁ ଆପଣଙ୍କ ସହିତ ସେୟାର କରିଛି, ତ ଏଇଟା ସେୟାର କରିବା କିଛି ଦରକାର ନାହିଁ। ତ ଚିକେନ୍ ମଧ୍ୟ ଧୋଇ ସାରିଲାଣି, ଗୋଟେ ପଲିଥିନ୍ ଚିକେନ୍ ଧୋଇଛି ଆଉ ଗୋଟେ ସାଇଡ଼୍ରେ ଅଛି, ଦେଖିପାରୁଥିବେ। ତ ଏଇଠି ଏତିକି ଚିକେନ୍ ମୁଁ ପକୋଡ଼ା ବନେଇବି, ପାଖାପାଖି 1 କେଜିରୁ 1.5 କେଜି ଅଛି ଏଇଟା। ତ ୟାକୁ ଆମେ ପକୋଡ଼ା ବନେଇବା। ପକୋଡ଼ା ପାଇଁ କ'ଣ କ'ଣ ସବୁ ୟା ଦେହରେ ମ୍ୟାରିନେଟ୍ କରିବା, ଚାଲନ୍ତୁ ଦେଖିନେବା। ମସଲା ଗୁଡ଼ା ସବୁ ଏଇଠି ପ୍ଲେଟ୍ରେ ରଖିନେଇଛି। ଆଉ ଏଇଠି ଦେଖିନିଅନ୍ତୁ, ପ୍ରଥମେ ଲେମ୍ବୁଟା ଦେଖାଇ ଦେଉଛି। ଲେମ୍ବୁ ଜାଗାରେ ଆପଣ ଭିନେଗାର ମଧ୍ୟ ୟୁଜ୍ କରିପାରିବେ।
ବଡ଼ ଲେମ୍ବୁ ନେଇ ନେଇଛି, ଆଉ ଏଇଠି ନେଇ ନେଇଛି ଅଦା, ଗୋଟେ 2 ଇଞ୍ଚର ଅଦା ନେଇ ନେଇଛି। ଆଉ ଏଇଠି 10-12ଟା କଞ୍ଚା ଲଙ୍କା, ରସୁଣ ଛୋଟ ବୁଦା ଅଛି ତ ମୁଁ 5ଟା ନେଇଛି, ଆପଣ ଚାହିଁଲେ 2ଟା ନେଇପାରିବେ ବଡ଼ ବଡ଼ ବୁଦା ଯଦି ନେବେ। ଆଉ ଏଇଠି ଦେଖିନିଅନ୍ତୁ, 2 ଟେବଲ୍ ସ୍ପୁନ୍ ଧଣିଆ ପାଉଡ଼ର ନେଇ ନେଇଛି। ଆଉ ଏଇଠି କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇ ନେଇଛି 1 ଟେବଲ୍ ସ୍ପୁନ୍। ତ ଏଇଠି କିଛି ହଳଦୀ ପାଉଡ଼ର ନେଇ ନେଇଛି, ଆଉ ଏଇଠି କଡ଼ାଇ ଚିକେନ୍ ମସଲା ନେଇ ନେଇଛି, ଆଉ ଏଇଠି କିଛି ଗରମ ମସଲା ନେଇ ନେଇଛି 1 ଟି ସ୍ପୁନ୍। ତ ପ୍ରଥମେ ଆମେ ୟାକୁ ସବୁ ଚିକେନରେ ମ୍ୟାରିନେଟ୍ କରିବା। ତ ଏଇଠି ଆମର ବ୍ଲାକ୍ ପେପର ଅଛି। ଏଇଠି ଦେଖିନିଅନ୍ତୁ, ଚିକେନଟାକୁ ଆମେ କ'ଣ କରିଛେ ନା, ଚିକେନଟା ଧୁଆ ହେଇଯାଇଥିଲା ତ ମୁଁ ଦେଖେଇଥିଲି। ଆଉ ସେଇ ଚିକେନରେ ଯାହା ସବୁ ମସଲା ଆପଣଙ୍କୁ ଦେଖେଇଲି ସବୁକିଛି, ଯେମିତିକି ଆମର ଚିକେନ ମସଲା ଆଉ ରସୁଣକୁ ଆଉ ଅଦାକୁ ମିଶାଇକି ଛେଚି ଦେଇଛି ଭଲ ଭାବରେ, ଆଉ ଲେମ୍ବୁଟାକୁ ମଧ୍ୟ ଚିପୁଡ଼ି ଦେଇଛି। ଆଉ ଏଇଠି କିଛି କରିପତ୍ତା ଆଉ କଞ୍ଚା ଲଙ୍କା ପକାଇ ଦେଇଛି। କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିଛି ଆଉ କରିପତ୍ତା ମଧ୍ୟ ପକାଇ ଦେଇଛି। ଆଉ ଏବେ ଦେଖିନିଅନ୍ତୁ, ଧଣିଆ ପତ୍ର କିଛି ପକାଇଦେଲି। ୟାକୁ ସବୁ ଆମେ ମିକ୍ସ କରିଦେବା ଆଉ ଗୋଟେ ଅଧଘଣ୍ଟା ପାଇଁ ଛାଡ଼ିଦେବା ମ୍ୟାରିନେଟ୍ କରିକି। ଆଉ ୟାକୁ ଆପଣ ଚାହିଁଲେ ଫ୍ରିଜ୍ରେ ରଖିପାରିବେ, ବଟ୍ ନର୍ମାଲ୍ ଟେମ୍ପରେଚରରେ ମୁଁ ରଖିବି। ଏଇଠି ଆମର ସବୁ ମିଶି ଯାଇଛି ଏଇଥିରେ। ଏବେ ଆମେ ୟା ଦେହରେ 2ଟା ଅଣ୍ଡାକୁ ଭାଙ୍ଗିକି ପକାଇବା ଆଉ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିବା। ତ ଅଣ୍ଡା ଭାଙ୍ଗିକି ପକାଇଦେଲି। ଏଇଥିରେ ଆମେ 2ଟା ଅଣ୍ଡା ପକାଇବା, ମାନେ 1 କେଜି ଚିକେନରେ ଆପଣ 2ଟା ଅଣ୍ଡା ପକାଇ ପାରିବେ। ତ ୟାକୁ ସବୁ ପୁଣି ମିକ୍ସ କରିଦେବା। ତ ଏବେ ଏଇଠି ୟା ଦେହରେ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଇଛି, ଆଉ ଅଣ୍ଡା 2ଟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ଭଲ ଭାବରେ ଦେଖିନିଅନ୍ତୁ, ଏଇଟା ମ୍ୟାରିନେଟ୍ ହେଇଯାଇଛି। ୟାକୁ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଆଉ ୟାକୁ ନର୍ମାଲ୍ ଟେମ୍ପରେଚରରେ ଆପଣ ରଖିବେ ଯେତେ ଦୂର ସେତେ ଭଲ ଫ୍ରିଜ୍। ଆଉ ୟାକୁ ଦେଖିନିଅନ୍ତୁ, ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେଇଥିଲି। ଆଉ ଏଇଠି ଆମର ଅଧଘଣ୍ଟା ହେଇଯାଇଛି। ଆ ଦେହରେ ଦେଖିନିଅନ୍ତୁ, କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ଆଡ଼୍ କରିଛି। ଏଇଠି 1 କେଜି ଚିକେନରେ ଆମେ 4-5 table spoon cornflour powder add କରିପାରିବା। ତ ୟାକୁ ସବୁ ଏବେ ଆଉଥରେ ମିକ୍ସ କରିଦେବା। ତ ଏଇଠି ଦେଖିନିଅନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ମିଶାଇଲା ପରେ ଭଲ ଭାବରେ ୟା ଦେହରେ ବେସନ କିଛି ଆଡ଼୍ କରିଦେଇଛି, ମାନେ ଗୋଟେ 3 ଟେବଲ୍ ସ୍ପୁନ୍ ବେସନ ଆଡ଼୍ କରିଦେଇଛି। ୟାକୁ ମଧ୍ୟ ମ୍ୟାରିନେଟ୍ କରିନେବା। ତ ୟାକୁ ବି ଭଲ ଭାବରେ ମିକ୍ସ କରିଦେବା। ତ ଦେଖିନିଅନ୍ତୁ, ଏଇଠି ସବୁ ଯାକ ଆମର ମିକ୍ସ ହେଇଯାଇଛି, ଆଉ ୟାକୁ ଆମେ ଏବେ ଛାଣିବା।
ତ ଚିକେନ୍ ମ୍ୟାରିନେସନ୍ ହେବା ଭିତରେ ମୁଁ ଏଇଠି ଦେଖିନିଅନ୍ତୁ, ମାଛଟାକୁ ଭଲ ଭାବରେ ସବୁଯାକ ଫ୍ରାଏ କରିଦେଇଛି। ଆଉ ଏଇ କଡ଼େଇରେ ହିଁ ଆମେ ପକୋଡ଼ା ବନେଇବା। ତେବେ ୟା ଦେହରେ ଆଉ ଅଳ୍ପ କିଛି ତେଲ ମିଶାଇଦେବା, ମାନେ ରିଫାଇନ୍ ତେଲ ପକୋଡ଼ା ବନେଇବା ପାଇଁ।
ଦେଖିନିଅନ୍ତୁ, ଚିକେନକୁ ଛାଣିବା ପାଇଁ ଆମେ ତେଲ ବସାଇ ଦେଇଛୁ, ମାନେ ଗରମ କରିବା ପାଇଁ। ଆଉ ଏଇଥିରେ ମୁଁ ପୂର୍ବରୁ ଥରେ ଚିକେନପକୋଡା ବନେଇଥିଲି, ତ ସେଇ ତେଲ ହିଁ ଥିଲା, ସେଇଥିରେ ହିଁ ବନେଇବା।
ତ ଏଇଠି ଆମର ତେଲଟା ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ୟା ଦେହରେ ଚିକେନକୁ ଗୋଟେ ଗୋଟେ କରିକି ପକାଇବା, ଯେଉଁ ମ୍ୟାରିନେସନ୍ ଚିକେନଟା ଅଛି। ତାପରେ ଆମର ପକୋଡ଼ା ବନିବ। ଏଠି ଆମର ଦେଖିନିଅନ୍ତୁ, ଏତିକି ମୁଁ ପକୋଡ଼ା ପକାଇ ଦେଇଛି, ଆଉ ଆମର ଧୀରେ ଧୀରେ ପକୋଡ଼ାଟା ହେଇ ଆସିଲାଣି। ଆଉ କଲର୍ ଦେଖିନିଅନ୍ତୁ, ବହୁତ ବଢ଼ିଆ କଲର୍ ବନିଛି, ଯେମିତିକି ବିଲକୁଲ ଆମର ଯେଉଁ ରେଷ୍ଟୁରାଣ୍ଟରେ ମିଳେ ସେଇ ପରିକା ବନିଛି। ତ ଏବେ ଆମେ ୟାକୁ ଆଉ ଟିକେ ଜଷ୍ଟ ହେବା ପାଇଁ ଛାଡ଼ିଦେବା, ଆଉ ହେଇଗଲେ ଆମେ ୟାକୁ ବାହାର କରିବା। ଆଉ ଏମିତି ପ୍ରୋସେସ୍ରେ ସବୁଗୁଡ଼ାକ ପକୋଡ଼ା ମୁଁ ବନେଇ ନେବି, ତାପରେ ଆପଣମାନଙ୍କୁ କହିବି। ତ ଏଇଠି ପକୋଡ଼ାଟା ଆମର ହେଇଗଲାଣି, ଦେଖିନିଅନ୍ତୁ କେତେ ବଢ଼ିଆ ସା ବନିଛି। ତ ୟାକୁ ଏମିତି ଆମେ ଭଲ ଭାବରେ ବାହାର କରିଦେବା। ଆଉ ସାଇଡ଼୍ରେ ମୁଁ ଆପଣଙ୍କ ପାଖରେ ଯଦି ଟିସ୍ୟୁ ଥିବ ଭଲ, ବଟ୍ ମୋ ପାଖରେ ଟିସ୍ୟୁ ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ ଉପରେ ଗୋଟେ ପେପର୍ ବିଛେଇକି ବାହାର କରିଦେବି, କାହିଁକିନା ୟା ଦେହରୁ ତେଲ ଗୁଡ଼ାକ ବାହାରିଯିବ। ତ ପକୋଡ଼ାଟା ବାହାର କରିସାରିଲା ପରେ ପୁଣି ସେମ୍ ହିଁ ଷ୍ଟେପ୍ରେ ଆଉ ଥରେ ପକାଇବା ଆମେ। ତ ଏଇଠି ପକୋଡ଼ା ବାହାର କରିଦେଇଛି, ଆଉ ଗୋଟେ ଗୋଟେ କରିକି ଏମିତି ଆମେ ଚିକେନକୁ ପକାଇବା। ଆଉ ପକୋଡ଼ା ପାଇଁ ଆପଣମାନେ ଯେତେବେଳେ ୟାକୁ ବନେଇବେ ନା, ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବେ, କାହିଁକିନା ହାଇ ଫ୍ଲେମ୍ରେ ବିଲକୁଲ ବି ବନେଇବେ ନାହିଁ। କାହିଁକିନା ହାଇ ଫ୍ଲେମ୍ରେ ବନେଇବା ଦ୍ୱାରା କ'ଣ ହୁଏ ନା, ଭିତରୁ ସିଝି ନଥାଏ, କଞ୍ଚା ଥାଏ, ଉପରୁ ସିଝିଯାଏ, ଆଉ ଖାଇବା ପାଇଁ ଏତେ ଭଲ ଲାଗେନି, ଆଉ ଗୋଟେ ପ୍ରକାର ଆଇଁଷିଣିଆ ଲାଗେ। ତ ସେଇଥିପାଇଁ ତ ଏବେ ଆମର ଏଇଟା ପଡ଼ିଗଲା, ୟାକୁ ହେବା ପାଇଁ ଆମେ ଛାଡ଼ିଦେବା। ତ ଏଇଟା ହେଲା ପରେ ଆମେ ଏମିତି ଥର ଥର କରିକି ସବୁଯାକ ପକୋଡ଼ା ବନେଇ ନେବା। ଏଠି ମୋତେ ଭଏସ୍ ଓଭର୍ କରିବାକୁ ପଡ଼ିଲା, କାହିଁକିନା ଛୁଆମାନେ ସେତିକି ବେଳେ ଖେଳୁଥିଲେ, ତ ବହୁତ ଗହଳି କରୁଥିଲେ, ଶୁଭାଯାଉନଥିଲା, ତ ସେଇଥିପାଇଁ। ତ ଏଇଠି ସବୁଗୁଡ଼ାକ ପକୋଡ଼ା ଆମେ ଏମିତି କରିସାରିଲା ପରେ ଯାଇ ଆମେ ସ୍ନାକ୍ସ କରିବା। ତ ଏଇଠି ସବୁଯାକ ପକୋଡ଼ା ଆମର ହେଇଯାଇଛି, ଦେଖିନିଅନ୍ତୁ ତେଲର କଲର୍ ପୁରା ଚେଞ୍ଜ ହେଇଯାଇଛି ଦୁଇଥର ଚିକେନ୍ ପକୋଡ଼ା ହେଲା ପରେ। ଆଉ ପକୋଡ଼ା ଗୁଡ଼ାକ ଦେଖେଇ ଦେଉଛି, ତ ଦେଖିନିଅନ୍ତୁ କେତେ ବଢ଼ିଆ ସା ବନିଛି, ଯେମିତିକି ଆପଣ ରେଷ୍ଟୁରାଣ୍ଟରେ ଖାଆନ୍ତି ସେଇ ଟାଇପ୍ର। ତ ନିହାତି ଟ୍ରାଏ କରନ୍ତୁ, ଆଉ ୟା ପାଇଁ ନିହାତି ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ମୋ ମେହନତର ମୂଲ୍ୟ ଆପଣମାନେ ବୁଝିପାରିବେ। ତ ଏଇଠି ଦେଖିନିଅନ୍ତୁ, ସେ ଯେଉଁ କଡ଼େଇରେ ମୁଁ ପକୋଡ଼ା ପାଇଁ ମ୍ୟାରିନେସନ୍ କରିଥିଲି, ସେଇ କଡ଼େଇ ହିଁ ଧୋଇକି ବସେଇ ଦେଇଛି। ତ ଏବେ ଆମେ ଚିଲି ପାଇଁ ମସଲା ପ୍ରିପାରେସନ୍ କରିବା। ମର୍ଣ୍ଣିଂର ବ୍ରେକଫାଷ୍ଟ ତ ସରିଯାଇଛି। ଦେଖିନିଅନ୍ତୁ, ଏଇଠି ବଡ଼ ବଡ଼ ସାଇଜ୍ର 4ଟା ପିଆଜ ନେଇ ନେଇଛି, ଆଉ ରସୁଣ ମଧ୍ୟ ନେଇ ନେଇଛି ସାଇଡ଼୍ରେ 5ଟା। ତ ପିଆଜ ଦେଖାଉଛି ଆପଣଙ୍କୁ କେତେ ମଇଳା ହେଇଛି ପିଆଜ। ଏଇ ସିଜନ୍ ତ ପିଆଜ ଭଲ ଆସେନି। ତ ଏଇଠି ଟମାଟୋ 2ଟା ବଡ଼ ସାଇଜ୍ର, ଗୋଟେ ମିଡ଼ିୟମ୍ ସାଇଜ୍ର ନେଇ ନେଇଛି, ଆଉ ଏଇଠି 2ଟା କ୍ୟାପ୍ସିକମ୍ ନେଇ ନେଇଛି। ଏଠି 5ଟା ବୁଦା ରସୁଣ ନେଇ ନେଇଛି। ତ ବଡ଼ ସାଇଜ୍ର ବୁଦା ଯଦି ଆପଣ ନେଉଛନ୍ତି, 2 ବୁଦା ନେବେ। ତ ୟାକୁ ସବୁ ବର୍ତ୍ତମାନ ଆମେ କଟ୍ କରିବା, ମାନେ ଚିଲି ପାଇଁ ଟିକେ ବଡ଼ ବଡ଼ ସାଇଜ୍ରେ କଟ୍ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଚିଲି ପାଇଁ
ଏଇଠି ଚିଲି ପାଇଁ ମସଲା କଞ୍ଚା ଲଙ୍କା, ରସୁଣ ଛେଚି ଦେଇଛି, ସରି ରସୁଣ ଛୋଟ ଛୋଟ କରି କାଟିଛି, ଆଉ ଏଇଠି ପିଆଜକୁ ଏମିତି କାଟି ଦେଇଛି, ଆଉ କ୍ୟାପ୍ସିକମ୍କୁ ଏମିତି କାଟି ଦେଇଛି,
10-12ଟା କାଟି ଦେଇଛି, ଆଉ ରସୁଣକୁ ଏମିତି ଛୋଟ ଛୋଟ ସେପ୍ରେ କାଟିଛି, ଆଉ ପିଆଜକୁ ଏମିତି ବଡ଼ ବଡ଼ ସେପ୍ରେ କାଟିଛି, ଆଉ କ୍ୟାପ୍ସିକମ୍କୁ ମଧ୍ୟ, ଆଉ ଟମାଟୋଟାକୁ ପ୍ୟୁରେ ବନେଇ ଦେଇଛି।
ଆଉ ଏଠି ଟମାଟୋକୁ ପ୍ୟୁରେ ବନେଇକି ରଖିଛି।
ଦେଖିନିଅନ୍ତୁ, ଏଠି ପ୍ୟୁରେ ବନେଇକି ରଖିଛି। ଆଉ ଆପଣ ଚାହିଁଲେ ଟମାଟୋ ସସ୍ ନେଇପାରିବେ, ବଟ୍ ଟମାଟୋ ସସ୍ ଚିଲିର ଫ୍ଲେଭରଟାକୁ ନଷ୍ଟ କରିଦିଏ ପୁରା।
ଗ୍ୟାସ୍ ଅନ୍ କରିକି
ଆଉ ଏଇଠି ଦେଖିନିଅନ୍ତୁ, ଏଇ କଡ଼େଇରେ ମୁଁ ଚିକେନ ପକୋଡ଼ା ପାଇଁ ମ୍ୟାରିନେସନ୍ କରିଥିଲି।
ଟିକେ ଜଲଜିରା ଦେଇଦେବି।
ତ ୟା ଦେହରେ ମୋତେ ଚିଲି ବନେଇବାର ଅଛି, ସେଥିପାଇଁ ଆଉ ଅନ୍ୟ ଗୋଟେ କଡ଼େଇକି ବାହାର କରିଦେଇଥିଲି ମ୍ୟାରିନେସନ୍ ଚିକେନଟା।
କେମିତି ସୁବିଧା ହବ ତମକୁ? ହାତଟା ଦେଖାଯାଉଛି ପୁରା ପାଣି ଖାଇଯାଇଛି ତ କେନ୍ଦା ପଡ଼ିଲା ଭଳିଆ ଦେଖାଯାଉଛି।
ଆଉ ଏଇଠି ଦେଖିନିଅନ୍ତୁ, କଡ଼େଇଟା ଗରମ ହେଇଯାଇଛି। ଆମେ ୟା ଦେହରେ ଏବେ କିଛି ରିଫାଇନ୍ ଦେବା।
ରୁହ।
ଯେତେବେଳେ ବି ଚିଲି ବନାଉଛନ୍ତି, ରିଫାଇନ୍ ହିଁ ୟୁଜ୍ କରନ୍ତୁ। ଆଉ ୟା ଦେହରେ କିଛି ରିଫାଇନ୍ ଦେଇଦେଇଛି। ଆଉ ୟାକୁ ଗରମ ହେଇଗଲା ପରେ ଆମେ ୟା ଦେହରେ ସବୁ ମସଲା ଦେବା। ତ ରିଫାଇନ୍ଟା ଭଲ ଭାବରେ ଗରମ ହେଲା ପରେ ହିଁ ଆପଣ ମସଲା ଦେବେ, ନାହିଁ ତ ଲାଗିଯିବ କଡ଼େଇରେ। ତ ଏଇଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଯାକ ପ୍ରଥମେ ଦେଇଦେଲି, ଆଉ ୟାକୁ ଜଷ୍ଟ ଟିକେ ମିକ୍ସ କରିଦେବା। ତ ଏଇଟା ମିକ୍ସ ହେଲା ପରେ ଆମେ କ'ଣ କରିବା ନା, ଏଇଠି କ୍ୟାପ୍ସିକମ୍ଟାକୁ ଦେଇଦେବା। ତ ଦେଖିନିଅନ୍ତୁ, କ୍ୟାପ୍ସିକମ୍ଟାକୁ ଦେଇଦେବା, ଆଉ ଏଇଟା ଜଷ୍ଟ ଟିକେ ଦରଦର ଭଜା ହେଲା ପରେ ଆମେ ୟା ଦେହରେ ପିଆଜଟାକୁ ଆଡ଼୍ କରିବା। ଆଉ ସକାଳର ବ୍ରେକଫାଷ୍ଟ ଆପଣଙ୍କ ସହିତ ସେୟାର କରିପାରିଲିନି, କାହିଁକିନା ହଡ଼ବଡ଼ିରେ ଥିଲି। ଭାଇ ଆଉ ତା'ର ସାଙ୍ଗ ଆସିଥିଲେ, ଆଉ ଡାଡ଼ି ମଧ୍ୟ ଆସିଥିଲେ, ଏମିତି କିଛି। ତ ସେମାନେ ଯେତେବେଳେ ବି ଆସନ୍ତି, ଆମ ଘରେ ପୁରା ଭୋଜି ବନେ ଆଉ ବହୁତ ମାନେ ଖୁସିର ମାହୋଲ ବନେ। ଆଉ ମୋତେ ସେତେବେଳେ ଭିଡ଼ିଓ ବନେଇବାକୁ ବିଲକୁଲ ବି ଇଚ୍ଛା ହୁଏନି। ତ ଏଇଠି ଦେଖିନିଅନ୍ତୁ, କଟା ରସୁଣଟାକୁ ଦେଇଦେଲି। ତ ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରେନି ପ୍ରାୟତଃ, ସମସ୍ତଙ୍କ ସହିତ ଗପସପ ଆଉ ଥଟ୍ଟା ମଜାରେ ଲାଗିଯାଏ, କାହିଁକିନା ଏକା ଏକା ରହି ରହି ମୁଁ ମ୍ୟାକ୍ସିମମ୍ ଟାଇମ୍ ବୋର୍ ହେଇଯାଏ। ତ ଘରକୁ କିଏ ଆସିଲେ ବହୁତ ଖୁସି ଲାଗେ, ଆଉ ଘରର ମାହୋଲଟା ପୁରା ଘର ଭଳି ହିଁ ଲାଗେ। ତ ସେଇଥିପାଇଁ ତ ଏଇଠି ଦେଖିନିଅନ୍ତୁ, ରସୁଣ ଦେଇଦେଉଛି ଆଉ ୟାକୁ ମିକ୍ସ କରିଦେଉଛି। ତ ଆପଣମାନେ ଚିଲି ରେସିପି, ଚିଲି ଚିକେନ୍ ମୁଁ କେବେ ବି ଆପଣମାନଙ୍କ ସହିତ ସେୟାର କରିନି। ତ ଏଇ ରେସିପିଟା ଆପଣ ଛାଡ଼ଖାଇରେ ନିହାତି ବନେଇବେ, ଆଉ ଯେଉଁମାନେ ତ ନନଭେଜ୍ ଖାଉଛନ୍ତି କାର୍ତ୍ତିକ ମାସରେ, ସେମାନେ ନିହାତି ବନେଇ ଦେଇପାରିବେ। ଆପଣ ନନଭେଜ୍ ବାରରେ, ଯେକୌଣସି ନନଭେଜ୍ ବାରରେ ଆପଣ ବନେଇ ଦେଇପାରିବେ। ପୁରା ପରଫେକ୍ଟଲି ଚିଲି ମାନେ ହୋଟେଲ ପରିକା ବନୁଛି, କିନ୍ତୁ ମୁଁ ୟାକୁ ବହୁତ କମ୍ ତେଲ ମସଲାରେ ବନାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ବାକି ବିଲକୁଲ ହୋଟେଲ ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଏଇଟା ଦେଖାଯାଉଛି ଚିଲିଟା, ଆପଣମାନେ ଜାଣିପାରୁଥିବେ। କରେଣ୍ଟ ପଳେଇଲା, ତ ସେଇଥିପାଇଁ ଜଷ୍ଟ ଟିକେ ଅନ୍ଧାର ହେଇଗଲା। ଏବେ ମୁଁ ଟର୍ଚ୍ଚ ଲାଇଟ୍ରେ ସୁଟ୍ କରିବାକୁ ପଡ଼ିବ। ତ ଏଇଠି ପିଆଜଟାକୁ ମଧ୍ୟ ଦେଇଦେଲି, ଦେଖିନିଅନ୍ତୁ।
ଆଉ ୟାକୁ ଦରଦର ଭଜା ହେଲା ପରେ ସବୁଗୁଡ଼ାକ ମାନେ ତାପରକୁ ତାପରେ ମସଲା ପକାଇବେ ଆପଣମାନେ, ଯେମିତିକି ଆମର କଟା ମସଲା। ଆଉ ପୁରା ଭାଜି ହେବା ପାଇଁ ଛାଡ଼ିବେନି। ଚିଲି ରେସିପି ଗୁଡ଼ା ଏମିତି ହିଁ ବନାଏ। ଆଉ ଏଇଟା ଅଳ୍ପ ଟିକେ ଭାଜି ହେଲା ପରେ ଆମେ ଯାଇକି ୟା ଦେହରେ ଅନ୍ୟ ସବୁ ଦେବା। ତ ହଁ, କ'ଣ କହୁଥିଲି ତ, ମର୍ଣ୍ଣିଂର ବ୍ରେକଫାଷ୍ଟ ମଧ୍ୟ ସେୟାର କରିନି, ଆଉ ଆପଣମାନଙ୍କ ସହିତ ଲଞ୍ଚ ମଧ୍ୟ ସେୟାର କରିପାରିବି କି ନାହିଁ ଜଣା ନାହିଁ, କିନ୍ତୁ ରେସିପି ଗୁଡ଼ା ସେୟାର କରିଦେଉଛି। ତ ସେଇଥିପାଇଁ ଆପଣମାନେ ଭାବୁଛି ମୋର ମେହନତର ମାନେ ଫଳ ନିହାତି ଦେବେ, ଆଉ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବାକୁ ଭୁଲିବେନି। ସବୁବେଳେ ମୁଁ କହୁଛି, ଆପଣ କମେଣ୍ଟସ୍ କରନ୍ତୁ ବହୁତ ମାତ୍ରାରେ। ଆଉ କମେଣ୍ଟସ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍, ସରି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କୁ ଦବାଇବେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ। ଆଉ ଯେଉଁମାନେ ଆମର ଅଲରେଡ଼ି ମେମ୍ବର୍ସ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ଲାଇକ୍ କରିବା ସହିତ ସେୟାର ମଧ୍ୟ କରିବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଆଉ ଯଦି ମୋ ଭିଡ଼ିଓରେ କେଉଁଠି କିଛି ଦୋଷ ତ୍ରୁଟି ରହୁଛି, ତ ତା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କହିବେ, କାହିଁକିନା ଆପଣମାନଙ୍କ ଠାରୁ ମୁଁ ଶିଖିବି ଆଉ ମୋ ଠାରୁ ମଧ୍ୟ ଆପଣମାନେ ଶିଖିବେ। ଆମେ ପରସ୍ପର, ଯେହେତୁ ଆମେ ଗୋଟିଏ ଫ୍ୟାମିଲିର ମେମ୍ବର୍ସ, ତ ଆମେ ସମସ୍ତେ ପରସ୍ପର ଠାରୁ ଶିଖିବା। ଆଉ ଏଇଠି ଦେଖି ନିଅନ୍ତୁ, ମସଲାଟା ମୋର ପାଖାପାଖି ହେଇଗଲାଣି। ଏବେ ଆମେ କ'ଣ କରିବା, ୟା ଦେହରେ ଟମାଟୋ ପ୍ୟୁରିଟାକୁ ଦେଇଦେଲେ। ତ ଟମାଟୋ ପ୍ୟୁରି ଦେଲା ପରେ ଆମେ ଜଷ୍ଟ ଟିକେ ଲୁଣ ଆଡ଼୍ କରିବା, ଯେମିତିକି ମୁଁ ଆପଣଙ୍କୁ କହିଥିଲି, ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି ଯେ ଯଦି ଆପଣ କଟା ଟମାଟୋ ଦେଉଛନ୍ତି କିମ୍ବା ପ୍ୟୁରେ ଦେଉଛନ୍ତି, ତ ଲୁଣ ଜଷ୍ଟ ଟିକେ ଆଡ଼୍ କରନ୍ତୁ, କାହିଁକିନା ଏଇଟା ଆମର ଜଲ୍ଦି ସିଝିଯିବ, ସିଝିଯିବା ପାଇଁ ଆମକୁ ହେଲ୍ପ କରିବ, ହେଲ୍ପ ହେବ। ତ ଏଇଠି ଦେଖି ନିଅନ୍ତୁ, ଲୁଣ ଦେଇଦେଲି। ତ ଲୁଣ ଦେଲା ପରେ ଆମେ ୟାକୁ ମିକ୍ସ କରିଦେବା। ଆଉ ଗୋଟେ କଥା କହିଦେବି ଯେ ମୋତେ ଭଏସ୍ ଓଭର୍ କରିବାକୁ ପଡ଼ୁଛି ବାଧ୍ୟ ହେଇକି, କାହିଁକିନା ଆପଣମାନେ ତ ଜାଣିଥିବେ, ଘରକୁ ଛୁଆମାନେ ମୋର ଏକା, ସେମାନଙ୍କୁ ସବୁବେଳେ ମାହୋଲ ଦରକାର, ମାନେ ବହୁତ ଲୋକ ଥିବେ, ଗହଳି ହେଇଥିବ, ତ ସେମାନେ ସେଥିରେ ହିଁ ବହୁତ ଖୁସି। ତ ଘରକୁ କେତେବେଳେ କିଏ ଆସିଲେ ସେମାନେ ପୁରା ନାଚି ଯାଆନ୍ତି। ଆଉ ଆଜି ସ୍ପେଶାଲି ତାଙ୍କର ମାମୁଁ ଆସିଛନ୍ତି ବହୁତ ଦିନ ପରେ, ତ ମାମୁଁଙ୍କ ସହିତ ତାଙ୍କର ଚାଲିଛି ଥଟ୍ଟା ମଜା ଖେଳ। ଆଉ ଏଇଠି ଦେଖିନିଅନ୍ତୁ, କିଛି ମୁଁ ଗରମ ମସଲା ଆଡ଼୍ କରିଦେଉଛି, ଗରମ ମସଲା ଆଉ ଚିକେନ୍ ମସଲା, ଆଉ ଏଇଠି କିଛି ବ୍ଲାକ୍ ପେପର୍ ମାନେ ଗୋଲମରିଚ ଆଡ଼୍ କରିଦେଉଛି। ଆଉ ଗୋଲମରିଚଟାକୁ ମୁଁ ଛେଚିକି ହିଁ ଘରେ ଆଡ଼୍ କରୁଛି, ମାନେ ପାଉଡ଼ର ବନେଇକି। ଆଉ ମୁଁ କେବେ ବି ମାର୍କେଟ ପାଉଡ଼ର ୟୁଜ୍ କରେନି, କାହିଁକିନା ମାର୍କେଟ ପାଉଡ଼ରରେ ଏତେ ଫ୍ଲେଭର୍ ଆଉ ଟେଷ୍ଟ କିଛି ବି ଆସେନି। ଆଉ ବହୁତ ଲୋକ ଟମାଟୋ ସସ୍ ୟୁଜ୍ କରନ୍ତି ଚିଲି ରେସିପିରେ, ତ ଟମାଟୋ ସସ୍ରେ ମୋତେ ଖାଇବାକୁ ବି ଭଲ ଲାଗେନି। ତ ଏଇଠି ଡାର୍କ ସୋୟା ସସ୍ କିଛି ଦେଇଦେଲି। ତ ଟମାଟୋ ସସ୍ ୟୁଜ୍ କଲେ ଗୋଟେ ପ୍ରକାର ସ୍ମେଲ୍ ଥାଏ ସସ୍ର, ତ ଫ୍ଲେଭର୍ ନଷ୍ଟ ହୋଇଯାଏ ଆଉ ମୋତେ ସ୍ପେଶାଲି ଜଣାପଡ଼େ। ଆଉ ଏଇଠି କିଛି ଚିଲି ସସ୍ ଦେଇଦେଲି, ଦେଖି ନିଅନ୍ତୁ। ତ ଏବେ ଆମେ ୟାକୁ ମିକ୍ସ କରିବା। ଆଉ ହଜବେଣ୍ଡ ମୋର ମୋତେ ଆଜି ବହୁତ ହେଲ୍ପ କରିଛନ୍ତି, କାହିଁକିନା ସିଏ ସୁଟିଂ କଲେ ମୁଁ ବନାଏ ରେସିପି, ନାହିଁ ତ ମୁଁ ସୁଟ୍ କଲେ ସିଏ ରେସିପି ବନାନ୍ତି, ଏମିତି କିଛି। ତ ଆମେ ସାଙ୍ଗ ହେଇକି ରୋଷେଇ କରୁ ଯେତେବେଳେ ବି, କଥାବାର୍ତ୍ତାରେ ଟାଇମ୍ ପାସ୍ ହେଇଯାଏ ଆଉ ରୋଷେଇର ଯେଉଁ ବୋର୍ଟା ଫିଲ୍ ହୁଏ, ସେଇ ବୋରିଂଟା ଆଉ ଲାଗେନି। ତ ଚିଲିର ମସଲାଟା ଆମର ଏଇଠି ଦେଖିନିଅନ୍ତୁ ପ୍ରସ୍ତୁତ ହେଇଗଲାଣି, ଆଉ କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ୱିଦାଉଟ୍ କଲର୍ରେ ଆ ଦେହରେ ଯେଉଁ ଚିଲି ସସ୍, ସୋୟା ସସ୍ ଆଉ ଆମର ଯେଉଁ ଇଏଟା ପଡ଼ିଲା, କ'ଣ ସେଇଟା, ଚିଲି ସସ୍ ପଡ଼ିଲା, ତ ତା ଦ୍ୱାରା ତରକାରୀର ଆମର ମସଲାର ଫ୍ଲେଭର୍ ଆଉ କଲର୍ ଦେଖିନେଲେ ଆପଣ, କେତେ ସୁନ୍ଦର କଲର୍ ବନିଲା। ଆଉ ଏଇଠି କିଛି କାଜୁକୁ ପେଷ୍ଟ କରିକି ରଖିଦେଇଥିଲି, ତ ସେଇଟାକୁ ଆଡ଼୍ କରିଦେଲି। ତ ଏବେ ଆମେ କ'ଣ କରିବା ନା, ୟାକୁ ଚିକେନଟା ପକାଇକି ଭଲ ଭାବରେ ମିକ୍ସ କରିବା। ଆଉ ସରି, ମୁଁ ଏଇଠି କାଜୁ ପେଷ୍ଟ କହିଦେଲି, ଆକ୍ଚୁଆଲି କାଜୁ ପେଷ୍ଟଟା ଅଲଗା ରେସିପି ପାଇଁ ଥିଲା। ତ ଏଇଠି ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଗୋଟେ ପାଣିରେ ଗୋଳେଇକି, ଏଠି ଗୋଟେ 2 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ପାଣିରେ ଗୋଳେଇକି ମିକ୍ସ କଲି। ଆଉ କାଜୁ ପେଷ୍ଟଟା ମୋର ଥୁଆ ହେଇଛି, ମୁଁ ଭାବିଲି କି କାଜୁ ପେଷ୍ଟଟା ବୋଧହୁଏ ହଜବେଣ୍ଡ ଢାଳିଦେଲେ। ବାକି ଆଉ ଏଇଟା ଆମର ଚିଲିଟା ବର୍ତ୍ତମାନ ରେଡ଼ି ହେଇଗଲାଣି। ଏବେ ଆମେ ଚିକେନ୍ କରି ବନେଇବା। ଆଉ ଚିଲି ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆଉ କେତେ ସୁନ୍ଦର ଦେଖାଯାଉଛି, ବିଲକୁଲ
1 କେଜି ଚିକେନ୍ ଆମର ପକୋଡ଼ା ପରେ ଏଇଠି ଦେଖିନିଅନ୍ତୁ, ଚିକେନ ତରକାରୀ ମୁଁ ବନାଉଛି। ଏଇଟା ସମ୍ପୂର୍ଣ୍ଣ ଗ୍ରାମୀଣ ଶୈଳୀରେ ବନାଉଛି, ଆଗରୁ ବି ମଧ୍ୟ ଥରେ ସେୟାର କରିସାରିଛି। ତ ଏଇଠି ଚିକେନଟାକୁ ଆମେ ଖାଲି ଧୋଇଛେ, ଆ ଦେହରେ ଲୁଣ, ହଳଦୀ ପାଉଡ଼ର କିଛି ବି ପଡ଼ିନି। ଆ ଦେହରେ ଅଦା ରସୁଣ ପେଷ୍ଟ ମୁଁ ଦେଇଦେଇଛି। ଗୋଟେ 2 ଇଞ୍ଚର ଅଦାରେ 2 ବୁଦା ବଡ଼ ସାଇଜ୍ର ରସୁଣକୁ ଛଡ଼େଇକି ଆ ଦେହରେ ଦେଇଦେଇଛି। ଆଉ ଏଇଠି ମୁଁ ଛେଚା ମସଲା ଦେଇଛି। ଆଉ ୟାକୁ ଆମେ ଏମିତି ଭାଜିବା, ମାନେ ଯେମିତିକି ଆମର ଚିକେନରୁ ପାଣି ମରିଯିବ, ତାପରେ ଆମେ ୟାକୁ କରି ବନେଇବା। ଚିକେନରୁ ଏଇଠି ଦେଖିନିଅନ୍ତୁ କେତେ ସାରା ପାଣି ବାହାରିଗଲାଣି। ତ ଇଏ ପାଣି ଗୁଡ଼ାକ ବାହାରିଗଲା ପରେ ହିଁ ଆମେ ଆ ଦେହରେ ଅଲଗା ସବୁ ମସଲା ଆଡ଼୍ କରିବା। ଆଉ ଯେହେତୁ ଅଦା ରସୁଣ ପେଷ୍ଟ ଆଡ଼୍ ହେଇଯାଇଛି, ଆମର ଆଡ଼୍ ହେବାର ନାହିଁ। ଆଉ ଏଇଠି ଦେଖିନିଅନ୍ତୁ, ପିଆଜ ମୁଁ ଏଇଠି ରଖିଦେଇଛି 3ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି। ଆଉ ଏଇଠି କିଛି ଧନିଆ ପତ୍ର ରଖିନେଇଛି, ୟାକୁ ମଧ୍ୟ ଆଡ଼୍ କରିବା, ବଟ୍ ଚିକେନରୁ ପାଣି ମରିବା ପରେ ଆଡ଼୍ କରିବା।
ତ ଏବେ ଏଇଠି ଦେଖିନିଅନ୍ତୁ, ଚିକେନରୁ ଧୀରେ ଧୀରେ ଆମର କେତେ ସାରା ପାଣି ବାହାରିଗଲାଣି। ଆଉ ଏବେ ଆମେ ୟା ଦେହରେ କିଛି ଆଳୁ ଆଡ଼୍ କରିବା। ଆପଣ ଅପସନାଲ୍ ହେଉଛି ଆଳୁ, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। ଯେହେତୁ ଆମେ ଓଡ଼ିଆ, ଆଳୁ ବ୍ୟତୀତ ଆମର ତଣ୍ଟିରେ ଖାଲିରେ ମାଛ ହେଉ କି ଚିକେନ୍ ହେଉ ଗଳେନି। ଆଉ ଆଳୁ ପକାଇଦେଲେ ୟାର ଫ୍ଲେଭର୍ ଆଉ ଟେଷ୍ଟ ତ ବହୁତ ବଢ଼ିଆ ଲାଗେ। ମୋତେ ସ୍ପେଶାଲି ଚିକେନ୍ ହେଉ ବା ମଟନ୍ ହେଉ, ଆଳୁ ପକାଇଲେ ବହୁତ ବଢ଼ିଆ ଲାଗେ, ତା ଯେଉଁ ଝୋଳରୁ ଆଳୁଟା ବାଛିକି ଖାଇବା ପାଇଁ। ତ ଏବେ ଆଳୁଟାକୁ ଦେଖିନିଅନ୍ତୁ, ଏମିତି ଛୋଟ ସାଇଜ୍ର ଆଳୁ ମୁଁ କାଟିକି ପକାଇ ଦେଇଛି। ଏଇଟା ମିଡ଼ିୟମ୍ ସାଇଜ୍ର ଆଳୁ ଦୁଇ ଫାଳ କରିକି ପକାଇ ଦେଇଛି। ତ ଏବେ ଆମେ କ'ଣ କରିବା ନା ୟାକୁ ଏମିତି କଷେଇବା ଆଉ ୟାକୁ ବିଲକୁଲ ବି ଘୋଡ଼େଇବାନି, ଏମିତି ହିଁ କରିବା, କାହିଁକିନା ଏଇଟା ଆମର ସମ୍ପୂର୍ଣ୍ଣ ଗ୍ରାମୀଣ ଷ୍ଟାଇଲରେ ବନୁଛି। ଯେମିତି ସବୁ ଆମର ଗାଁରେ ବହୁତ ପୁରୁଣା ଲୋକ, ବୁଢ଼ା ବୁଢ଼ୀ ଲୋକମାନେ ସବୁ ଏମିତି କରନ୍ତି, ମାନେ ସେତେବେଳ ଯୁଗରେ ସବୁ ଏମିତି ତରକାରୀ କରନ୍ତି। ତ ଏବେ ଯାଇକି ଆ ଦେହରେ ଆମର ଲୁଣ ଆଉ ହଳଦୀ ପାଉଡ଼ର ପଡ଼ିନାହିଁ, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଯେହେତୁ ୟା ଦେହରେ କଞ୍ଚା ଲଙ୍କା, ରସୁଣ, ଅଦାର ଛେଚା ଦିଆହେଇଛି, ବହୁତ ବଢ଼ିଆ ବାସ୍ନା ପ୍ରଥମରୁ ହିଁ ୟାର ଆସୁଛି। ଆଉ ଏବେ ଦେଖିନିଅନ୍ତୁ, ଏଇଠି ମୁଁ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ଦେଇଦେଲି। ଆଉ 1 ଟେବୁଲ୍ ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି ଆଉ ହଳଦୀ ପାଉଡ଼ର 1 ଟି ସ୍ପୁନ୍ ଦେଇଛି। ଏବେ ଆମେ ୟାକୁ କ'ଣ କରିବା ନା ମିକ୍ସ କରିବା। ତ ଏଇଠି ଭଲ ଭାବରେ ଆମର ମିକ୍ସ ହେଇଗଲାଣି ପ୍ରାୟତଃ। ତ କଲର୍ ଦେଖନ୍ତୁ, ବହୁତ ବଢ଼ିଆ ଆସିଗଲା। ତ ଏବେ ଆମେ କ'ଣ କରିବା ନା ୟାକୁ 2-3 ମିନିଟ୍ କଷେଇଲା ପରେ ଦେଖିନିଅନ୍ତୁ, ୟା ଦେହରେ ମୁଁ କଞ୍ଚା ପିଆଜଟା ଆଡ଼୍ କରିଦେଲି, ଯେଉଁ ପିଆଜଟା କାଟିକି ରଖିଥିଲେ। ତ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିବା। ତ ଦେଖିନିଅନ୍ତୁ, ଆମର ୟା ଭିତରେ ଧୀରେ ଧୀରେ ଚିକେନ୍ ଆଉ ଆଳୁ ମଧ୍ୟ ସିଝିଗଲାଣି ଆଉ ତରକାରୀର ବାସ୍ନା ସମ୍ପୂର୍ଣ୍ଣ ରୂପରେ ଆସିଗଲାଣି। ବହୁତ ବଢ଼ିଆ ସା ବାସ୍ନା ମଧ୍ୟ ଆସୁଛି। ଆଉ ଏବେ ଟାଇମ୍ ହେଉଛି ଆମେ ୟା ଦେହରେ କ'ଣ କରିବା ନା ଯେଉଁ ଟମାଟୋଟା କାଟିକି ରଖିଥିଲେ ସେଇଟା ଦେଇଦେବା। ତ ମୁଁ ବୋଧ ହୁଏ ୟାର ମସଲା ଆପଣଙ୍କୁ ଦେଖେଇନି କ'ଣ କ'ଣ ନେଇଛି, ଯେହେତୁ ଏଇ ରେସିପିଟା ମୁଁ ଆଗରୁ ଆପଣଙ୍କ ସହିତ ସେୟାର କରିଛି, ସେଥିପାଇଁ ମସଲା ଦେଖେଇନି। ବାକି ହଡ଼ବଡ଼ିରେ ମୁଁ ମାନେ ଏତେ ସାରା ରେସିପି ବନେଇଲା ବେଳକୁ ପୁଣି ଖାଇବା ପାଇଁ ତ ସମୟ ହେଇଗଲାଣି, ପାଖାପାଖି ଏବେ 2ଟା ବାଜିଗଲାଣି। ତ ସେଇଥିପାଇଁ ମୁଁ ହଡ଼ବଡ଼ିରେ ଏଇ ଚିକେନ୍ ରେସିପିଟାକୁ ବନାଉଥିଲି, ତ ମସଲା ଦେଖେଇବାକୁ ସ୍କିପ୍ କରିଗଲି। ତ ଏଇଠି ଟମାଟୋ କାଟିକି ପକାଇଲା ପରେ ଆମେ କ'ଣ କରିବା, ଏଇଠି ଦେଖିନିଅନ୍ତୁ, ମୁଁ କିଛି ଜିରା ପାଉଡ଼ର ଆଡ଼୍ କରୁଛି ୟା ଦେହରେ, ମାନେ 1 ଟି ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିଦେଲି। ତ ଏବେ ଆମେ କ'ଣ କରିବା, ୟା ଦେହରେ ଧଣିଆ ପାଉଡ଼ର, ମୁଁ କହିଥିଲି ଆପଣମାନଙ୍କୁ 1 ଟି ସ୍ପୁନ୍ ଜିରା ପାଉଡ଼ରରେ 2 ଟି ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିବେ। ଆଉ ଧନିଆ ପାଉଡ଼ର ଆଡ଼୍ କଲା ପରେ ଏଇଠି କିଛି କସୁରୀ ମେଥି ଦେଇଦେଲି, ଦେଖିନିଅନ୍ତୁ। ତ କସୁରୀ ମେଥି ଦେଇଥିଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରୁଛେ, ଦେଖିନିଅନ୍ତୁ। ତ ଏଇଟା ମିକ୍ସ ହେଇଗଲା ପରେ, ତ ଯେହେତୁ ୟା ଦେହରେ ଆମର ଲୁଣ ଦିଆ ହେଇଯାଇଛି, ତ ଟମାଟୋ ପରେ ମୁଁ ଆଉ ଲୁଣ ପକାଇଲିନି। ସ୍ୱାଦ ଅନୁସାରେ ଲୁଣ, ସଲ୍ଟ ଆମର ଦିଆ ହେଇଯାଇଛି। ତ ଏବେ ଆମର ଏଇଟା ମିକ୍ସ ହେଇଗଲାଣି। ତ ଦେଖିନିଅନ୍ତୁ, ପୁରା ପାଣି ମରିଗଲାଣି ଚିକେନରୁ ଆଉ ତେଲ ମଧ୍ୟ ବାହାରୁଛି। ଆଉ ବହୁତ ହି କମ୍ ତେଲରେ ତ ବନିଛି ଏଇଟା। ତେଲ ବିଲକୁଲ ଆ ଦେହରେ 10 ଗ୍ରାମ ପଡ଼ିଥିବ ଯଦି ପଡ଼ିଥିବ। ତ ଚିକେନର ଚର୍ବିରୁ ମଧ୍ୟ ତେଲ ବାହାରେ। ତ ଏଇଠି ହେଇଗଲାଣି, ଦେଖିନିଅନ୍ତୁ। ଆଉ ଏବେ ଆମେ ଯେତିକି ଆମର ତରକାରୀ ପାଇଁ ପାଣି ଦରକାର ସେତିକି ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ହିଁ ଦେଇଦେବେ। ତ ଦେଖିନିଅନ୍ତୁ, ଏଇଟା ଆମର ବନିଛି ସମ୍ପୂର୍ଣ୍ଣ ଗ୍ରାମୀଣ ଷ୍ଟାଇଲରେ। ଫିର୍ ବି କଲର୍ଟା ଦେଖିକି ଆପଣମାନେ ଜାଣୁଥିବେ, କୌଣସି ଢାବା କିମ୍ବା ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଠାରୁ କମ୍ ନୁହେଁ। ତ ବହୁତ ବଢ଼ିଆ ବନିଲା। ଏବେ ଆମେ ୟା ଦେହରେ କ'ଣ କରିବା ନା କିଛି ଧଣିଆ ପତ୍ର କାଟିକି ଦେଇଦେବା। ତ ଧଣିଆ ପତ୍ର କାଟିକି ମୁଁ ଏଇଠି ଦେଇଦେଇଛି। ତ ଏବେ ଆମର ତରକାରୀଟା ଖାଇବା ପାଇଁ ରେଡ଼ି ହେଇଯାଇଛି ଆଉ ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। ତ ଏବେ ଆମେ ୟାକୁ ଗରମ ଗରମ ସର୍ଭ କରିବା। ଆଜି ଲଞ୍ଚରେ ଆମର ସ୍ପେଶାଲ ଭାତ ସହିତ ଚିକେନ୍ କରି। ତ ଏବେ ଆମେ ୟାକୁ ଖାଇଦେବା। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ପ୍ରଥମେ ଥାଳି ପ୍ରସ୍ତୁତ କରିନିଏ, ତାପରେ ଆପଣଙ୍କ ସହିତ କଥା ହେବି। ତ ଆଜି ଭିଡ଼ିଓଟା ବହୁତ ବଡ଼ ହେଇଯିବ ଲାଗୁଛି। ତ ଦେଖିନିଅନ୍ତୁ, ଏଇଠି ମୁଁ ବାଢ଼ି ଦେଇଛି। ଏଇଠି ଭାତ ଆଉ ଚିକେନ୍ କରି କେବଳ ଆଜି ଖିଆ ହେବ, କାହିଁକିନା ଚିକେନ୍ କରି ବହୁତ ବଢ଼ିଆ ଟେଷ୍ଟ ଅଛି। ଡାଲି ମଧ୍ୟ ବନେଇଥିଲି, ବଟ୍ ଡାଲି ଖାଇବା ପାଇଁ ସମସ୍ତେ ମନା କରିଛନ୍ତି। ଆଉ ଏଇଠି ଭାତ ସହିତ ଚିକେନ୍ କରିକି ଖାଇଲା ପରେ ଆମେ ଦେଖିନିଅନ୍ତୁ, କିଛି ଜଲଜିରା ଆମର ଆସିଯାଇଛି। ଜଲଜିରା ୟାକୁ ଭାଇ ଯାଇକି ଆଣିକି ଆସିଥିଲା। ତ ମୋ ପୁଅ ଏଇଠି ଛିଡ଼ା ହେଇଛି, ଡ୍ରେସ୍ ପିନ୍ଧିନି, ତ ସେଇଟାକୁ ସ୍କିପ୍ କରିବେ ଆପଣ। ତ ଏବେ ଆମେ ସମସ୍ତେ ପିଇବୁ। ତ ସିଏ କହୁଛି ମୋତେ ଫ୍ରେମ୍କୁ ଆଣେନା ବୋଲି, ତ ସେଇଥିପାଇଁ ଲୁଚୁଛି ବାର ବାର। ତ ମୁଁ ତାକୁ ଫ୍ରେମ୍କୁ ନେଇ ଆସିଲି। ଏବେ ଏଇଠି ମୋ ଝିଅକୁ ଦେଖନ୍ତୁ, ଡାଡ଼ି ଜଲଜିରା ପିଆଉଛନ୍ତି ଆଉ ସେ ଜଲଜିରା ପିଇବା ପାଇଁ ଦୁଇ ଜଣ ଯାକ। ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା 5ଟା ଆଉ ଭାଇ ଆଉ ଡାଡ଼ି ଗଲା ପରେ ଆମେ ଆସିଲୁ ଭାରି ଗଛ ଲଗାଇବା ପାଇଁ। ଏଇଠି ଦେଖିନିଅନ୍ତୁ ମୋର ଛୋଟିଆ ବଗିଚା, ମାନେ ଯାହା ଯେତିକି ସମ୍ଭବ। ଆଉ ଏଇଠି ମାଟି ମିଳେନି, ମାନେ ବହୁତ କମ୍ ମାଟି, ଖାଲି ସିମେଣ୍ଟ। ତ ମାଟି ବାହାରୁ ଆଣିକି ଗଛ ଲଗେଇବାକୁ ପଡ଼େ। ଆଉ ଏଇଠି ଦେଖିନିଅନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଏଇଟା ଗୋଟେ ମନି ପ୍ଲାଣ୍ଟ ଗଛଟେ। ତ ଏଇଠି ଆଉ ଗୋଟେ ଗଛ ମଧ୍ୟ ଅଛି, ଆ ଦେହରେ ମଧ୍ୟ ଟଗର ଫୁଲ ଭଳି ଫୁଲ ହେଇଛି। ଏଇଟା ଗୋଟେ ଠାକୁରଙ୍କ ଗଛଟେ। ତ ଏଇ ଗଛର ଷ୍ଟୋରି ମୁଁ କେବେ ଆପଣଙ୍କୁ କହିବି। ତ ମୋତେ ପ୍ରଥମେ ଏବେ ଆଲୋଭେରା ଲଗେଇବାର ଅଛି। ତ ଆଲୋଭେରା ଦେଖିନିଅନ୍ତୁ, ଏଇଟା ଦୁଇଟା ପତ୍ର ହେଇଥିଲା, ମୁଁ ୟାକୁ ଲଗେଇଥିଲି। ତ ୟାକୁ ଆମେ ଏବେ କମ୍ପୋଷ୍ଟ ତିଆରି କରିଛି, ମୁଁ ଲଗେଇବି। ତ ଏଇଠି କମ୍ପୋଷ୍ଟ ତିଆରି କରିଦେଇଛି। ଆଉ କମ୍ପୋଷ୍ଟ ମୁଁ ତିଆରି କରିଥିଲି କେଉଁଥିରେ କହିଲେ, ଯେଉଁ ଆମର ଛତୁଆ ପାଉଡ଼ର ଆସେ, ତ ଛତୁଆରୁ ସବୁ ଚଲେଇଲା ପରେ ଯେଉଁ ବୁଟ ଚୋପା, ମଟର ଚୋପା ସବୁ କିଛି ପଡ଼ିଥାଏ, ଯେଉଁ ଚୋପା ଗୁଡ଼ା ବାହାରେ, ମାନେ ତାକୁ କ'ଣ କୁହନ୍ତି, ଗୋଟେ ଚୋକଡ଼ କୁହନ୍ତି, ହଁ, ସେଇ ଟାଇପ୍ର। ତ ତା ସହିତ ଅମୃତଭଣ୍ଡାକୁ କିଛି ପଚେଇକି ମୁଁ କମ୍ପୋଷ୍ଟ ତିଆରି କରିଥିଲି। ଆଉ ଏଇଠି ଗୋଟେ ଡଙ୍କା ସାହାଯ୍ୟରେ ସେଇ କମ୍ପୋଷ୍ଟକୁ ୟୁଜ୍ କରିବି ମୁଁ। ଆଉ ଗୋଟେ ଜାର୍କିନ୍କୁ କାଟିକି, ଯେଉଁ ତେଲ ଜାର୍କିନ୍କୁ କାଟିକି ମୁଁ ୟୁଜ୍ କରିଥିଲି, ତ ସେ ତେଲ ଜାର୍କିନ୍ରେ ହିଁ କମ୍ପୋଷ୍ଟ ତିଆରି କରିଛି ଆଉ ସେଇଥିରେ ହିଁ ଗଛ ଲଗେଇବି। ବଟ୍ ଫୁଲ୍ ଅଛି, ତ ମୁଁ ଏଇଠି ବାହାର କରୁଛି। ତ ସେଇଥିରେ ଆଲୋଭେରା ଗଛଟାକୁ ଲଗେଇଦେବି। ଆଉ ଏଇଠି ଛୁଆମାନେ ମଧ୍ୟ ଖେଳୁଛନ୍ତି, ତ ସେଇଥିପାଇଁ ନଜର ରଖିବାକୁ ପଡ଼ୁଛି। ଆଉ ଗଛଟା ଲଗେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଠି ଏମାନେ ସବୁ ହଜବେଣ୍ଡ ଆଙ୍କୁ ଜଗିଛନ୍ତି ଆଉ ଏମାନେ ଏଇଠି ଖେଳୁଛନ୍ତି। ଆଉ ଏଇଠି ପାଖରେ ଦୁଇଟା ଗେଣ୍ଡୁ ଗଛ ମଧ୍ୟ ରଖିଛି, ଯଦି କମ୍ପୋଷ୍ଟ ବଳିବ ତାହେଲେ ଲଗେଇଦେବି। ଆଉ ଏଇଠି ରଜନୀଗନ୍ଧା ଗଛ ବି ମଧ୍ୟ ମୋର ଅଛି, ଯେତିକି ଯାହା ଅଛି, କରିପତା ଗଛ ଅଛି। ମାନେ ଆପଣମାନେ ତ ଜାଣିଥିବେ, ମାଟି ଜାଗା ନଥିଲେ ରୋଷେଇ କରିବାକୁ କେତେ ପ୍ରୋବ୍ଲେମ୍।
ଏବେ ମୁଁ ଗଛ ଲଗେଇ ଦେଇଛି। ଆଉ ଆପଣମାନଙ୍କୁ ବୁଲେଇକି କ୍ୟାମେରା ଦେଖେଇବି କ'ଣ କ'ଣ ସବୁ ପକେଇକି ଲଗେଇଛି। ଆଉ ପୂର୍ବରୁ ତ କେମିତି ଲଗେଇଥିଲି ଦେଖେଇଛି, ଏବେ ମୁଁ କ୍ୟାମେରା ବୁଲେଇକି ଆପଣଙ୍କୁ ଦେଖାଉଛି।
ତ ଗଛ ଏଇଠି ମୋର ଲାଗିଗଲା। ତ ଆଗକୁ ଆଉ ଭିଡ଼ିଓ ନେବିନି, କାହିଁକିନା ଆଜି ପୁରା ଦିନ ସାରା ପରିଶ୍ରମରେ ଥକି ଯାଇଛି। ଆପଣମାନେ ଦେଖିଥିବେ କେତେ ସାରା ରେସିପି ବନିଲା। ତ ଯଦି ବି ଓଭରଅଲ୍ ବ୍ଲଗ୍ରୁ କିଛି ବି ଭଲ ଲାଗେ ଆପଣଙ୍କୁ, ତାହେଲେ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ ଆଉ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଜଲ୍ଦି ଜଲ୍ଦି ଆମ ଫ୍ୟାମିଲିରେ ଜଣେ ଜଣେ ମେମ୍ବର୍ସ ବନେଇଯିବେ। ସବସ୍କ୍ରାଇବ୍ କରିବା ପରେ ପରେ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ନୋଟିଫିକେସନ୍କୁ ନିହାତି ସିଲେକ୍ଟ କରିବେ। ତ ଆଜି ଆମର ଛାଡଖାଇ ସ୍ପେଶାଲ୍ ମୁଁ ବନେଇ ଦେଇଛି, ଆପଣମାନେ ଛାଡ଼ଖାଇରେ ହିଁ ୟୁଜ୍ କରିଦେଇପାରିବେ, ସେଇ ସବୁ ରେସିପି ବନେଇ ଦେଇପାରିବେ। ବହୁତ ଇଜିଲି ବନିଯିବ ଗୋଟେ 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ଭିତରେ। ତ ଏଇଠି ସବୁଗୁଡ଼ା ଗଛ ମୁଁ ଯାହା ଯାହା ଲଗେଇଛି ଦେଖନ୍ତୁ। ତ ଗେଣ୍ଡୁ ଗଛ, ଆଉ ଏଇଠି ଗୋଟେ ଠାକୁରଙ୍କ ଗଛ ଅଛି, ଆଉ ଗୋଟେ ମନି ପ୍ଲାଣ୍ଟ ଗଛ ଅଛି, ରଜନୀଗନ୍ଧା ଗଛ ମଧ୍ୟ ଅଛି, ଏମିତି ସବୁ କିଛି ଅଛି। ଆଉ ଭିଡ଼ିଓଟି ଆଗକୁ ନେଇପାରିବିନି, ତ ଏଇଠି ଏଣ୍ଡ କରିଦେବି। ତ ଏତିକି କହିବାର ଥିଲା କି ମୋର ଭିଡ଼ିଓ ପୋଷ୍ଟ କରିବାକୁ ଟିକେ ଲେଟ୍ ହେଉଛି, କାହିଁକିନା ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ତ ସେଇଥିପାଇଁ। ତ ମୋର ସରିଗଲା ଗଛ ଲଗାଇବା। ଏବେ ମୁଁ ଯିବି ଇଭିନିଂ ପାଇଁ କିଛି ଗୋଟେ ବନେଇବି, ମାନେ ଦ୍ୱିପହରର କରି ତ ଅଛି, କିନ୍ତୁ ରୁଟି ବଗେରା କିଛି ବି ଗୋଟେ ବନେଇବାର ଅଛି। ତ ତା ପୂର୍ବରୁ ମୁଁ ଭିଡ଼ିଓଟା ଏଣ୍ଡ କରିଦେବି। ତ ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓ ବା ବ୍ଲଗ୍ ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ନେବି। ତ ରହୁଛି, bye bye, take care and advance good night, tata.